ଆରମ୍ଭ ହେଲା ଗଞ୍ଜାମ ପ୍ରସିଦ୍ଧ ଦଣ୍ଡ ନାଚ। ଆଜିଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଦଣ୍ଡୁଆଙ୍କ ଦଣ୍ଡ ଓ ନାଚ ଗୀତରେ କମ୍ପିବ ଗାଁଠାରୁ ସହର। ତେର ଭୁଗୁତେ ଭଜ ହେ ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ଜିଲ୍ଲାର ପ୍ରତ୍ୟେକ ଗାଁ ଗଣ୍ଡା ଏବଂ ସବୁଠି ଦେଖିବାକୁ ମିଳେ ମା ଦଣ୍ଡକାଳୀଙ୍କ ଉପାସନା। ଏହି ପରମ୍ପରା ହେଉଛି ବିଶ୍ୱାସ ଏବଂ ଭରସାର ପ୍ରତୀକ। ଶ୍ରଦ୍ଧାଳୁ ବା ଦଣ୍ଡୁଆମାନେ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଶରୀରକୁ କଷ୍ଟ ବା ଦଣ୍ଡ ଦେଇ ଅତି ନିଷ୍ଠାର ସହ ମା ଦଣ୍ଡକାଳୀ ଏବଂ ଶିବଙ୍କୁ ଉପାସନା କରିଥାନ୍ତି। ରୋଗ ବୈରାଗ ନିବାରଣ, ପାରିବାରିକ କଷ୍ଟ ଦୂରୀକରଣ, କୃଷିର ଉନ୍ନତି ବା ମନୋକାମନା ପୂର୍ତ୍ତିର ଫଳସ୍ୱରୂପ ଶରୀରକୁ କଷ୍ଟ ଦେଇ 13 ଦିନ, 18 ଦିନ ବା 21 ଦିନ ପର୍ଯ୍ୟନ୍ତ ମା ଦଣ୍ଡକାଳୀ ଓ ରୁଦ୍ର ମହାଦେବଙ୍କୁ ଧ୍ୟାନ କରିଥାନ୍ତି ଦଣ୍ଡୁଆମାନେ। ପାରମ୍ପରିକ ରୀତିନୀତି ଅନୁଯାୟୀ ମାନସିକଧାରୀ ଦଣ୍ଡୁଆମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦୈନିକ ଧୂଳିଦଣ୍ଡ, ପାଣିଦଣ୍ଡ, ବସ୍ତ୍ରଦଣ୍ଡ, ଅଗ୍ନିଦଣ୍ଡ ଭଳି ବିଭିନ୍ନ ଦଣ୍ଡ ପାଳନ କରିଥାନ୍ତି। ଦଣ୍ଡ ନାଚରେ ପ୍ରଭା, ନାଗଫାସ, ଦଣ୍ଡ, ଗୌରୀ ବେତ, ମୟୂର ଚନ୍ଦ୍ରିକା, ଚମ୍ପାବର, ଗୁଆ, କଷାୟ ବସ୍ତ୍ର, ପତାକା ଏବଂ ବେତ ଏକାନ୍ତ ଆବଶ୍ୟକ। ଏପରିକି ଭକ୍ତମାନେ ଖାଲି ପାଦରେ ଶିବ, ପାର୍ବତୀ, କାଳୀ, କଳସ, ବେତ, ଛତ୍ର, ବାନା, ଘଣ୍ଟ, ମୟୂର ପିଞ୍ଛ, ଢୋଲ, ମହୁରୀ, ଶଙ୍ଖ ଓ ତୁରୀ ଆଦି ଧରି ଗାଁଠାରୁ ସହର ପରିକ୍ରମା କରିଥାନ୍ତି। ହେ ଋଷିପୁତ୍ରେ, ଅଇଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଜରା ରୋଗ ଭଲ ହୁଏ ବୋଲି ବାଣୀକାର ଗାଇ ଦଣ୍ଡନାଟ ଆରମ୍ଭ କରିଥାନ୍ତି। ଜିଲ୍ଲାର ଚାରିଆଡ଼େ ଦୋକାନ ବଜାରରେ ମାଙ୍କ ବାନା, ପିଞ୍ଛମୁଠା, ବେତ, ଝୁଣା ଆଦି ସାମଗ୍ରୀ ଜୋରସୋରରେ ବିକ୍ରି ହେଉଥିବା ପରିଲକ୍ଷିତ ହୋଇଛି। ତେବେ ସବୁରି ମନରେ ଉତ୍କଣ୍ଠା ଓ ଆଶ୍ୱାସନା ଭରି ଉଠିବା ସହ ଜିଲ୍ଲାରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.